ନମସ୍କାର, ଆଉ ଏକ ସ୍ପେଶାଲ ରିପୋର୍ଟ ସହ ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆସନ ଟଳମଳ। ମମତା ବାନାର୍ଜୀଙ୍କୁ ଏବେ ଘାରିଲାଣି ଚୌକି ଚିନ୍ତା। ସେପଟେ କରୋନା ପାଇଁ ଉପନିର୍ବାଚନ ହେବ କି ନା ତାକୁ ନେଇ ପୁରା ଟେନସନରେ ଅଛନ୍ତି ଦିଦି। କାରଣ ଆଉ ମାତ୍ର କେଇ ମାସ ପରେ ଦିଦିଙ୍କ 6 ମାସିଆ କାର୍ଯ୍ୟକାଳ ପୂରଣ ହେବାକୁ ଯାଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆସନ ଟଳମଳ। କରୋନା ପାଇଁ ଉପନିର୍ବାଚନ ହେବ କି ନା ତାକୁ ନେଇ ଟେନସନରେ ଅଛନ୍ତି ଦିଦି। କାରଣ ଆଉ ମାତ୍ର ମାସ କେଇଟା ପରେ ଦିଦିଙ୍କ 6 ମାସିଆ କାର୍ଯ୍ୟକାଳ ପୂରଣ ହେବାକୁ ଯାଉଛି। ଆଉ ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପନିର୍ବାଚନ କରାଇବାକୁ ନିର୍ବାଚନ ଆୟୋଗଙ୍କୁ କହିଛନ୍ତି। ସେପଟେ ଏକ ଗଣମାଧ୍ୟମକୁ ବିବୃତି ଦେଇ ଦିଦି କହିଛନ୍ତି, ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ହାର ଆୟତ୍ତରେ ରହିଛି।
কার্শিয়াং, কালিম্পং এবং দার্জিলিং, এটাতে আমরা কন্টেস্ট করছি না, কিন্তু আমাদের বন্ধুরা কন্টেস্ট করবে। জনগণ যাদের জেতাবে তারা আমাদের সাথেই কাজ করবে।
ଲୋକମାନଙ୍କୁ ନିଜ ଭୋଟ ଦେବାର ଅଧିକାର ଅଛି। ସେଥିପାଇଁ ନିର୍ବାଚନ କମିଶନରଙ୍କୁ ଉପନିର୍ବାଚନ ପାଇଁ ଘୋଷଣା କରିବା ନିହାତି ଆବଶ୍ୟକ। ଲୋକମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ ବଞ୍ଚିତ କରିବା ଉଚିତ ନୁହେଁ। ତେବେ ମମତା ବାନାର୍ଜୀ ନନ୍ଦୀଗ୍ରାମ ଆସନରୁ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ। ଆଉ ଫଳାଫଳ ଆଶ୍ଚର୍ଯ୍ୟଜନକ ଭାବେ ଶୁଭେନ୍ଦୁ ଅଧିକାରୀଙ୍କ ପଟକୁ ଯାଇଥିଲା। ପରାଜୟ ପରେ ମଧ୍ୟ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ଦିଦିଙ୍କୁ ପ୍ରଥମ ଥର ପାଇଁ ହରାଇଥିଲେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ପରାଜୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଥିଲେ ମମତା ବାନାର୍ଜୀ। ଏଭଳି ପରିସ୍ଥିତିରେ ନିୟମ ଅନୁଯାୟୀ ମୁଖ୍ୟମନ୍ତ୍ରୀ ହେବାର 6 ମାସ ମଧ୍ୟରେ ଉପନିର୍ବାଚନ କରାଯାଇ ଲୋକମାନଙ୍କ ଦ୍ୱାରା ପୁଣି ଥରେ ନେତା ଚୟନ ହେବା କଥା। ଦିଦିଙ୍କ କାର୍ଯ୍ୟକାଳ ଆସନ୍ତା ନଭେମ୍ବର ମାସରେ ଶେଷ ହେବ। ତେଣୁ ଏହାରି ମଧ୍ୟରେ ହିଁ ଉପନିର୍ବାଚନ କରାଯାଇ ମମତା ବାନାର୍ଜୀଙ୍କୁ ନିର୍ବାଚିତ ହୋଇ ବିଧାନସଭାକୁ ଯିବାକୁ ପଡ଼ିବ, ନଚେତ ମୁଖ୍ୟମନ୍ତ୍ରୀ ଚୌକି ଯିବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଦିଦି ଯଥାଶୀଘ୍ର ନିର୍ବାଚନ କରାଇବାକୁ ଭାରତୀୟ ନିର୍ବାଚନ କମିଶନରଙ୍କୁ ଅପିଲ କରାଇଛନ୍ତି ଦିଦି। ଗତ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ମୋଟ 294ଟି ଆସନରୁ 213ଟି ଆସନରେ ଜିତି ବହୁମତ ସହ ସରକାର ଗଢ଼ିବାକୁ ଦାବିଦାର ହୋଇଥିଲା। ଟିଏମସି ସରକାର ଗଢ଼ିଥିଲା, କିନ୍ତୁ ଦଳର ମୁଖିଆ ମମତା ବାନାର୍ଜୀ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାଜିତ ହୋଇଥିଲେ। ତେବେ ସମ୍ବିଧାନର ଧାରା 164(4) ଅନୁସାରେ ଯଦି କୌଣସି ବ୍ୟକ୍ତି ବିଧାୟକ କିମ୍ବା ସାଂସଦ ନଥାଇ ମନ୍ତ୍ରୀ ପଦ ପାଇଥାନ୍ତି, ତେବେ ତାଙ୍କୁ 6 ମାସ ମଧ୍ୟରେ ବିଧାନସଭା କିମ୍ବା ବିଧାନ ପରିଷଦ, ଯଦି ସାଂସଦ ହୋଇଥିବେ ତେବେ ସଂସଦର ଉଭୟ ଗୃହରେ କୌଣସି ଗୋଟିଏ ଗୃହକୁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେବାକୁ ପଡ଼ିବ। ଯଦି ଏହା ନ ହୁଏ ତେବେ 6 ମାସ ପରେ ତାଙ୍କ ପଦବୀ ଚାଲିଯାଇଥାଏ। ତେଣୁ ଦିଦିଙ୍କୁ ଆସନ୍ତା ନଭେମ୍ବର 8 ତାରିଖ ସୁଦ୍ଧା ବିଧାୟକ ହେବାକୁ ପଡ଼ିବ, ନଚେତ୍ କୌଣସି ବି ମୁହୂର୍ତ୍ତରେ ଚୌକି ଯିବାର ସମ୍ଭାବନା ଦେଖାଦେଇଛି। Bureau report, Focus Plus. ଦିଦିଙ୍କ କାର୍ଯ୍ୟକାଳ ଆସନ୍ତା ନଭେମ୍ବର ମାସରେ ଶେଷ ହେବାକୁ ଯାଉଛି। ତେଣୁ ଏହାରି ମଧ୍ୟରେ ଉପନିର୍ବାଚନ କରାଯାଇ ମମତା ବାନାର୍ଜୀଙ୍କୁ ନିର୍ବାଚିତ ହୋଇ ବିଧାନସଭାକୁ ଯିବାକୁ ପଡ଼ିବ, ନଚେତ୍ ଦିଦିଙ୍କ ମୁଖ୍ୟମନ୍ତ୍ରୀ ଚୌକି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।